ଜଗତସିଂହପୁର ବାଘସାହିସ୍ଥିତ ବାସୁଦେବ ଷଡ଼ଙ୍ଗୀ ବାସଭବନଠାରେ 2 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଅନ୍ନଛତ୍ର ଏକ ଆୟୋଜନ କରିଥିଲେ। ଏଥିରେ ପ୍ରତ୍ୟେକ ଦିନ 5000ରୁ ଉର୍ଦ୍ଧ୍ୱ ଲୋକ ଖାଇବାକୁ ଆସନ୍ତି ଏବଂ ଶାନ୍ତି ମନରେ ଯାଆନ୍ତି। ଏମିତି 7 ଦିନ ଧରି ଶାନ୍ତି ଶୃଙ୍ଖଳା ରଖି ଖାଇ ଅତିଥିମାନେ ଘରକୁ ଫେରନ୍ତି। କଥାରେ ଅଛି, ଦୀପ ତଳ ଅନ୍ଧାର। ଏହି ବ୍ୟକ୍ତି ଜଣକ ଜଗତସିଂହପୁର ମାଟି ପାଇଁ ସଂଗ୍ରାମ କରନ୍ତି, ମେଡିକାଲ କଲେଜ ପାଇଁ ଲଢ଼ନ୍ତି ଓ ଗରିବ ଲୋକଙ୍କ ପାଇଁ ବି ଲଢ଼ନ୍ତି, ଆଉ କୋଉଠି ରାସ୍ତାଘାଟ ପାଇଁ ଲଢ଼ନ୍ତି। ଅତିଥିମାନେ ଖାଇବାକୁ ଆସିଥିଲେ, କିନ୍ତୁ ଷଡ଼ଙ୍ଗୀ ବାବୁ ଭଗବାନ ସଦୃଶ ଭାବି ଅତିଥିମାନଙ୍କୁ ଚର୍ଚ୍ଚା କରି ଖାଇବାକୁ ଦେଇ ହସ ହସ ମନରେ ଅତିଥିମାନଙ୍କୁ ବିଦାୟ କରୁଥିଲେ। ବାସୁଦେବ ଷଡ଼ଙ୍ଗୀ ବାବୁଙ୍କ ପରି ବ୍ୟକ୍ତି ଦେଖିବା ବିରଳ। ଭଗବାନ ତାଙ୍କୁ ଆଶୀର୍ବାଦ ଢାଳି ଦିଅନ୍ତୁ।
ବାସୁଦେବ ଆଡ଼ଭୋକେଟ୍, ଘର ଜଗତସିଂହପୁର।
ବାସୁଦେବ, ଆପଣ ଗୋଟେ ଆଜି
ଯେଉଁ ବନ୍ଧୁ ମିଳନ
ଯେଉଁ ବନ୍ଧୁମାନେ କରିଛନ୍ତି, କ'ଣ ମନ ଭିତରେ ଏମିତି କେମିତି ଉତ୍ସାହ ହେଲା, କ'ଣ କେମିତି କରାହେଲା, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୁଁ ଏମିତି ବିଭିନ୍ନ ସମୟରେ ବିଭିନ୍ନ ବର୍ଷରେ ଖାଇବା ପିଇବା ଖାଇବା ଆୟୋଜନ କରେ। ମୁଁ ମନ୍ଦିର ଯାଏନି କି ଠାକୁରଙ୍କ ପାଖରେ ପୂଜା କରେ ନାହିଁ। ମୁଁ ଏପରିକି ମୋ ବୋଉ ମରିଗଲା 6-7 ଦିନ, ମୁଁ ବ୍ରାହ୍ମଣ ପରିବାର ଜନ୍ମ ହେଇଥିଲେ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁଦିନେ ଖାଇବାକୁ ଦେଲି ଏବଂ ଲୋକେ ଆସିଲେ ଖାଇଲେ। ଆଉ ମୋର ବଡ଼ ପୁଅ ବାହାଘର ବେଳେ ବାହାଘର ପୂର୍ବରୁ 7 ଦିନ ଭୋଜି ଦେଲି। 2017 ମସିହାରେ 20 ତାରିଖରେ ବାହାଘର ହେଲା, ତା ପୂର୍ବରୁ 7 ଦିନ ଭୋଜି ଦେଲି, ଜନସାଧାରଣ ଆସିଲେ ମଧ୍ୟ ଖାଇଲେ। 18 ମସିହାରେ ସାନ ପୁଅର ବାହାଘର ହେଲା, ତାର ମଧ୍ୟ ସେଇ ବାହାଘର ପୂର୍ବରୁ 4 ଦିନ ଭୋଜି ଦେଲି, ତେଣୁ ଜନସାଧାରଣ ଆସି ଖାଇଲେ। ତାପରେ ମୁଁ ମଝିରେ ମଝିରେ ଏଇଭଳି ଭାବରେ ଭୋଜି ମଧ୍ୟ କରେ। ଆମର ଯେଉଁ ମେଡ଼ିକାଲ କଲେଜ ପାଇଁ ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଚାଲିଛି, ଗତ ଡିସେମ୍ବର 7 2023 ମସିହାରେ ଆମେ ଯେତେବେଳେ ବନ୍ଦ ପାଇଁ ଆନ୍ଦୋଳନ ଡାକରା ଦେଲୁ, ଆମେ ଗୋଟେ ନୂଆ ଧରଣର ଡାକରା ଦେଲୁ ଯେ ଆମେ ବନ୍ଦ କରିବାକୁ ଯିବୁ ନାହିଁ, ଜନସାଧାରଣ ବନ୍ଦ କରିବାକୁ ଆସନ୍ତୁ। ଏବଂ ଜନସାଧାରଣ ବନ୍ଦ କରିବା ପାଇଁ ନିଜେ ସ୍ୱଚ୍ଛପ୍ରତ ଭାବରେ ବନ୍ଦ କଲେ। ତେଣୁ ଜନସାଧାରଣଙ୍କୁ ସମ୍ମାନ ଜଣାଇବା ପାଇଁ ମୋ ମନ ଭିତରେ ବି ଗୋଟେ ଭୋଜିର ଆୟୋଜନ କରିବାର ଥିଲା। ଏବଂ ଅନ୍ୟ ପକ୍ଷରେ ଏ ଦୁନିଆରେ ଆମେ ସମସ୍ତେ ମଣିଷ ଆସିଛୁ ଏକା, ଯିବୁ ମୁଁ ଏକା, ମୋ ସାଙ୍ଗରେ କେହି ଯିବେ ନାହିଁ। ଯେଉଁମାନେ ଆମର ମଲା ପରେ ସବୁ କାନ୍ଦୁଛନ୍ତି, ବଞ୍ଚିଥିଲା ବେଳେ ସବୁ କ'ଣ କରୁଛନ୍ତି ସେମାନେ? ଆମ ମଣିଷ ସମାଜକୁ ସେମାନେ ନିଶ୍ଚିନ୍ତ ଭାବରେ ପଚରା କରନ୍ତି ନାହିଁ। ଏବଂ ଏ ଦୁନିଆକୁ ଆସିଛି ମୁଁ ଏକା, ଯିବି ମୁଁ ଏକା। ଯେତେବେଳେ ମୁଁ ମଲା ପରେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀଙ୍କର ଶରୀର SCB medical college କଟକକୁ ଯିବା ପାଇଁ ଆମେ ଅଙ୍ଗୀକାରବଦ୍ଧ ଏବଂ ଆମେ ଲେଖିଦେଇଛୁ। ଆଉ ସେ କାର୍ଡ଼ ଆମେ ଆଣିଛୁ ଯେ ଆମ ଶରୀର ସିଆଡ଼େ ଯିବ, ସଂସ୍କାର ଆମର ହେବ ନାହିଁ। କେବଳ ଗାଁରେ ଯେହେତୁ ରହିଛୁ, ସଂସ୍କାର ପାଇଁ ମୋର ମୁଣ୍ଡର ବାଳ କେବଳ ସଂସ୍କାର ପାଇଁ ଟିକେ ଆସିବ। ଏବଂ ମୁଁ ମଧ୍ୟ ମୋର ଲେଖିଛି, ଆଗରୁ ମଧ୍ୟ ଘୋଷଣା କରିଛି, 2009 ମସିହାରେ ପବ୍ଲିକଲି ଜନସାଧାରଣ ପରେ ଘୋଷଣା କରିଛି, ମୁଁ ମଲା ପରେ ମଧ୍ୟ ମୋ ସ୍ତ୍ରୀ ବିଧବା ବି ହେବେ ନାହିଁ, ମୋର ପିଲାମାନେ ମଧ୍ୟ ମୋ ପାଇଁ କିଛି ଖର୍ଚ୍ଚ ବି କରିବେ ନାହିଁ। ତେଣୁ ମୁଁ ଯାହା କରିବି ମୋ ଜୀବିତ ଅବସ୍ଥାରେ କରିବି। ତେଣୁ ମୋର ଯେହେତୁ ଖାଇବାକୁ ଦେବାର ମାନସିକତା ଅଛି, ଠାକୁରଙ୍କ ପାଖକୁ ଯାଏନି, ଖାଇବାକୁ ଦେବାରେ ମୋର ଧର୍ମ ଅଛି, ସେ ମଣିଷ ଅତିଥି, ସେ ଉଦ୍ଦେଶ୍ୟରେ ଆମେ ଭୋଜି ଆୟୋଜନ କରିଥିଲୁ। ଏବଂ ସେଥିରେ ଭୋଜିରେ ମଧ୍ୟ ଆମେ କରିଥିଲୁ ଯେ ନିଶା ଖାଇକିରି କୌଣସି ଲୋକ ଆସିବେନି, ଏବଂ ମୁଁ ମଧ୍ୟ ସେ କଥାଟା କଣ୍ଟ୍ରୋଲ କରିଛି। ଆମେ 2 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ ଭୋଜି କଲୁ। 2 ତାରିଖଟା ଗୋଟେ ଆମ ଭିତରେ 100 ଜଣଙ୍କ ଭିତରେ ଆମେ ଗୋଟେ ଭୋଜି କରିଥିଲୁ ପ୍ରାରମ୍ଭିକ ଭାବରେ ସେଟିଂ ସକାଶେ। ତାପରେ 3ରୁ 8, 3 ତାରିଖ ଦିନ ଦିନ ରାତି କରିଥିଲୁ, 10 ଘଣ୍ଟା 11 ଘଣ୍ଟା ଭୋଜି କରିଥିଲୁ। ଆଉ ଅନ୍ୟ ଦିନମାନଙ୍କରେ ଆଜି ସରିଲା, ସେଇଟା କେବଳ ଖରାବେଳେ ଭୋଜିର ଆୟୋଜନ କରାଯାଇଥିଲା। ଯଦିଓ ଲୋକେ ସନ୍ଧ୍ୟାବେଳେ ରାତି ଯାଏ ଆସି ଖାଉଥିଲେ, ସନ୍ଧ୍ୟାବେଳେ ଯାଏ ଆସି ଖାଉଥିଲେ। ଖାଇବାକୁ ଦେବାଟା ମୋ ଦୃଷ୍ଟିରେ ଧର୍ମ, ମାନବ ସେବା ହିଁ ଧର୍ମ ଏବଂ ସକଳ ଘଟେ ନାରାୟଣ। ତେଣୁ ସେଇ ଅନୁଭବ ମୋର ଥିବା କାରଣରୁ ମୋର ଏଇ ଭୋଜିର ଆୟୋଜନ।
ଆଜି ଦେଖିବାକୁ ଗଲା ହଜାର ହଜାର ଲୋକ ଆସିଥିଲେ। ଏ ଯେଉଁ କ'ଣ ଇଏ କ'ଣ ନିମନ୍ତ୍ରଣ ହେଇଥିଲା ନା କୌଣସି ପ୍ରଚାର କରିଥିଲା ନା କେମିତି କ'ଣ ଏତେ ଲୋକପ୍ରିୟ?
ନାଇଁ, ଏଇଟା ନିମନ୍ତ୍ରଣ ବି ମଧ୍ୟ ମୁଁ କରିଥିଲି ଏବଂ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଥିଲା ଯେ ନିଶାଦ୍ରବ୍ୟ ଖାଉଥିବା ଲୋକ ଆସିବେନି। ଏବଂ ସେଥିରେ ମଧ୍ୟ ଉଲ୍ଲେଖ ଥିଲା ମୋର ଯେଉଁମାନେ ବନ୍ଧୁ, ମେଡ଼ିକାଲ କଲେଜ ପ୍ରତିଷ୍ଠା ଆନ୍ଦୋଳନର ମଧ୍ୟ ଯେଉଁମାନେ ସଂଗ୍ରାମୀ ବନ୍ଧୁ, ମୋର ପାଠପଢ଼ା ବନ୍ଧୁ, ଓକିଲ ବନ୍ଧୁ, କୋର୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ, ପୋଲିସ, ମ୍ୟୁନିସିପାଲିଟିର କର୍ମଚାରୀ, ମେଡ଼ିକାଲର କର୍ମଚାରୀ, ଡାକ୍ତର, ଏ ସମସ୍ତେ ସବୁ ଅନ୍ୟ ଏବଂ ଅନ୍ୟ ମଣିଷ ସବୁଦିନେ ଭୋଜିରେ ଯୋଗ ଦେବା ପାଇଁ, ସବୁଦିନେ ଭୋଜିରେ ଯୋଗ ଦେବା ପାଇଁ ବନ୍ଧୁମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ସେମାନେ ଖାଇଛନ୍ତି। ଏଇଟା ମୋର ନିଜର ଖୁସିର କଥା, ମୁଁ ଆନନ୍ଦ ଅନୁଭବର କଥା। କାରଣ ମୁଁ ଠାକୁରଙ୍କୁ ମନ୍ଦିର ଭିତରେ ଦେଖେନି, ମଣିଷ ଭିତରେ ଠାକୁର ଈଶ୍ୱରଙ୍କୁ ଅନୁଭବ କରେ। ସେଥିପାଇଁ ମୁଁ ଏ ଭୋଜିର ଆୟୋଜନ।
ଦେଖିବାକୁ ପଡ଼ୁଛି ଦିନକୁ ଦିନ ଲୋକ ଅଧିକା ସଂଖ୍ୟା ହେଲା, ଆପଣଙ୍କର ଯେତିକି ଆୟୋଜନ କରିଥିବେ ତାଠାରୁ ଅଧିକା ଲୋକ ଆସୁଥିବେ, କେମିତି କ'ଣ?
ନାଇଁ, ସେଥିରେ ମୁଁ ଯେହେତୁ ଜିନିଷ ଷ୍ଟୋର୍ କରିଦେଇଥିଲି ଅଧିକ ସଂଖ୍ୟାରେ, ସାଙ୍ଗେ ସାଙ୍ଗେ ରୋଷେଇଆ ନନା ଯିଏ ଥିଲେ ସିଏ କରୁଥିଲେ। ଏବଂ ଜଣେ ନନା ଧର ଯିଏ ଆଜି ପାଇଁ ସେ ଗୋଟେ ବଡ଼ କେଉଁଠି କଲ୍ ପାଇଲେ, ଆଜି ଯେହେତୁ ଆସିଲେ ନାହିଁ, ମୋ ନିଜର ଜଣେ ସମ୍ପର୍କୀୟ ଆସିକିରି ମଧ୍ୟ ରୋଷେଇ କଲେ, ଭଲ ରୋଷେଇ କରିଛନ୍ତି। ତେଣୁ କରିକି ଲୋକ ଯେହେତୁ ଅଧିକ ହେଉଛନ୍ତି, ଆମର ଏଷ୍ଟିମେଟ୍ ବାହାରେ ବି ହେଉଛନ୍ତି, ଆମର ସାଙ୍ଗେ ସାଙ୍ଗେ ପୁନର୍ବାର ଜିନିଷ ଅଛି, ସେଇ ଜିନିଷରେ ଆମର ତିଆରି ହେଇଯାଉଛି, ମାନେ ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଯାଉଛି।
କ'ଣ ସମାଜକୁ ଗୋଟେ ବାର୍ତ୍ତା ଦେବେ?
ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମେ ସକଳ ଗୋଟେ ନାରାୟଣକୁ ଅନୁଭବ କରିବା ଉଚିତ। ମଣିଷ ମନ୍ଦିର ଭିତରେ, ସାପ ଭିତରେ, ମାଙ୍କଡ଼ ଭିତରେ, ଆମେ ଗୋମାତା ଭିତରେ ଆମେ ଈଶ୍ୱରଙ୍କୁ ଖାଲି ଅନୁଭବ କଲେ ହେବନି। ଆମେ ଗୋମାତାଙ୍କୁ ଈଶ୍ୱର କହୁଛେ, ଠିକ୍ ଅଛି, ଗୋମାତା ଯଦି ଈଶ୍ୱର ହେଲେ, କିନ୍ତୁ ଗୋମାତା ତ ରହୁଛନ୍ତି ଗୋବର ଖାତ ଭିତରେ, ଗୋବର ଘର ଭିତରେ, ଆମେ ରହୁଛୁ ଏସି ରୁମ୍ରେ। ଏଠି ଠାକୁରଙ୍କୁ ଆମେ କେମିତି ଭାବରେ ପୂଜା କଲେ? ଗୋମାତାଙ୍କୁ ଯଦି ସେଇଭଳି ଭାବରେ ଆମେ ଏସି ରୁମ୍ ଭିତରେ ବା ଭଲ ଘର ଭିତରେ ରଖିବା, ତାହେଲେ ଗୋମାତା ବୋଲି କହିବାର ଯଥାର୍ଥତା ଅଛି। ଆପେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ହେଲେ ଶିରଚ୍ଛେଦ। ତେଣୁ କରିକିରି ଆମେ ଆମ ହିନ୍ଦୁ ଧର୍ମରେ ଆମେ ଗୋମାତାଙ୍କୁ ପୂଜା କରୁଛେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋମାତାଙ୍କୁ ପୂଜା କରିବାର ଅର୍ଥ ନୁହଁ ତାହା ଗୋଟେ ପ୍ରହସନ ଭାବରେ। ଆମେ ଶଙ୍ଖ ନାଦ କରୁଛେ, ଶଙ୍ଖ ଫୁଙ୍କୁଛେ ମନ୍ଦିରରେ। ଶଙ୍ଖ ତ ଗୋଟେ କଙ୍କାଳ, ଆମେ ତ ତାକୁ ମନ୍ଦିର ଭିତରେ ଫୁଙ୍କୁଛେ ସେ ଶଙ୍ଖକୁ। ଆମେ ଗୋମାତାଠୁ ଯେଉଁ କ୍ଷୀରଟା ଆଣୁଛେ, ଆମେ ତ ତାକୁ ପିଉଛେ, କିନ୍ତୁ ତାର ତ ଛୁଆ ବାଛୁରୀ ଚାହିଁଛି ସେଇଠି କ୍ଷୀର ପିଇବା ପାଇଁ। ଆମେ ତାଠୁ ମାଠୁ ଦୁହିଁ ଆଣୁଛେ, ଆମେ ପିଉଛେ। ସେଇଟା କେମିତି ଆଇଁଷ ବି ହେଲାନି, ମାନେ ଆମେ ମାଂସଟା ବା ମାଛଟା ଗୋଟେ ଆଇଁଷ ହେଇଗଲା। ତେଣୁକରି ଏଇଟା ଗୋଟେ ଆମର ଅନୁଭବ ବିଚାରଧାରା ରହିବା ଉଚିତ ଯେ ବାସ୍ତବତା ମଣିଷର ଉପକାର କରିବା, ଉପକାର ଚିନ୍ତା କରିବା, ଉପକାର କାର୍ଯ୍ୟ କରିବା ହେଉଛି ଧର୍ମ।
ଆପଣ ପିଲାମାନେ ବାହାରେ ରୁହନ୍ତି, ଏଇ ଯେଉଁ କାମରେ ସବୁ ସମସ୍ତେ ସହଯୋଗ କରନ୍ତି?
ନାଇଁ, ମୋର ଦୁଇ ପୁଅ ଯାକ ଏଇ ଭୋଜିରେ ଆସିଥିଲେ। ସହଯୋଗ କ'ଣ, ମୁଁ ତ ମୋର ମୁଁ ପିଲାଙ୍କ ଠାରୁ ଟଙ୍କା ନେଇନି ଏବଂ ମୋ ରୋଜଗାର ଅର୍ଥ ମୁଁ ଏମିତି ଦେଶ ପାଇଁ ଖର୍ଚ୍ଚ କରିଦେବି ଏବଂ ମୋ ସ୍ତ୍ରୀଙ୍କ ପାଇଁ ରଖିବି। ମୋ
ଇଏ ଯେଟା ଫଙ୍କସନ୍ ହେଉଛି, ଆଉ କିଛି ଲୋକ ସାହାଯ୍ୟ ନ କଲେ ଏଇଟା ଫଙ୍କସନ୍ ହେଇପାରିବନି। ପଇସା ଅଛି କିନ୍ତୁ କିଛି
ନାଇଁ, କିଛି ଲୋକଙ୍କ ସାହାଯ୍ୟ ନାହିଁ ମୋତେ। ମୁଁ କେବଳ ସାହାଯ୍ୟ ମାଗିଥିଲି କଦଳୀପତ୍ର ସାହାଯ୍ୟ, ଯିଏ ଦେଇପାରିବେ କଦଳୀପତ୍ର, ଏବଂ ସାହାଯ୍ୟ ମାଗିଥିଲି ଖାଦ୍ୟ ପରିବେଷଣ ଏବଂ ଅଇଁଠାପତ୍ର ଗୋଟେଇବା ପାଇଁ। ଏବଂ ଏଥିରେ ମୋର ବନ୍ଧୁମାନେ, ମଣିଷ, ସାଧାରଣ ମଣିଷ, ଜାତି ଧର୍ମ ଭୁଲି ବ୍ରାହ୍ମଣ ଲୋକମାନେ ମଧ୍ୟ ବି ଅଇଁଠାପତ୍ର ଗୋଟେଇବାରେ ନିଜକୁ ନିୟୋଜିତ କରିଛନ୍ତି। ଅଇଁଠାପତ୍ର ଗୋଟେଇଲେ ପାପ ହେବନି, ଧର୍ମ ହେବ ବୋଲିକିରି ସେମାନେ ନିୟୋଜିତ କରିଛନ୍ତି। କଦଳୀପତ୍ର ବହୁ ଲୋକ ହଜାର ହଜାର ସଂଖ୍ୟାରେ କଦଳୀପତ୍ର ମଧ୍ୟ ଲୋକ ଆଣିଛନ୍ତି। ମୁଁ କଦଳୀପତ୍ର ସାହାଯ୍ୟ ମାଗିଥିଲି ଏବଂ ଅଇଁଠାପତ୍ର ଗୋଟେଇବା, ଖାଦ୍ୟ ପରିବେଷଣ ସାହାଯ୍ୟ ମାଗିଥିଲି। ଆଉ କିଛି ସାହାଯ୍ୟ ମାଗିନି କି କୌଣସି ଲୋକଠାରୁ ସାହାଯ୍ୟ ଆମେ ଗ୍ରହଣ କରିନୁ, ଆବଶ୍ୟକତା ବି ନଥିଲା।
ପ୍ରତ୍ୟେକ ବର୍ଷ ଜାରି ରହିବ?
ଆଜ୍ଞା,
ଜାରି ରହିବ ଆପଣ ସବୁ ପ୍ରତ୍ୟେକ ବର୍ଷ?
ମୁଁ ନାଇଁ, ପ୍ରତ୍ୟେକ ବର୍ଷ ଜାରି ରହିବ ବୋଲିକି ଆମେ ସେଇଟା କହିବା ନାହିଁ। ଏଇଟା ମୁଁ ଗୋଟେ ମୋର ଏମିତି କରାଏ। ମେଡ଼ିକାଲ ଆନ୍ଦୋଳନ ବେଳେ ମଧ୍ୟ ଆମରି ଘରେ ଖାଇବାର ଖାଦ୍ୟର ଆୟୋଜନ କରାଯାଏ। ଆଉ ଏଇଠି ମଧ୍ୟ ଆସି ଆମର ସଂଗ୍ରାମୀ ବନ୍ଧୁମାନେ ବି ଖାଆନ୍ତି। ମୁଁ ଏବେ ଆନ୍ଦୋଳନ ପରେ ମୁଁ ଟିକେ ପୁଣି ମୋର ମେଡ଼ିକାଲ ପରୀକ୍ଷା ହେରିକା ହେବ, କାହିଁକିନା ଶାରୀରିକ ଭାବରେ ମୁଁ ବହୁତ ଦୁର୍ବଳ ହେଇଯାଇଛି, ଝଡ଼ିଯାଇଛି। ଏହାପରେ ମଧ୍ୟ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଯେଉଁ ଆନ୍ଦୋଳନ ହେରିକା ହେବ, ସେଥିରେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ନେବା କଥା ହେବ, ଆମେ କରିବା। ଆଉ ତେଣୁ କରିକିରି ଏଇଟା ପ୍ରତି ବର୍ଷ ବୋଲି ଜାରି ରହିବ ବୋଲି ଧରିବା ନାହିଁ, କାହିଁକିନା ଆଜି ଅଛି କାଲିକି ମୁଁ ନାହିଁ। ଆଉ ତେଣୁ କରିକି ଏଇଟା ଜନସାଧାରଣ ଜାଣିବା ଉଚିତ। ମୁଁ ଯେଉଁଠି ଯେଉଁ ଅବସ୍ଥାରେ ମଲେ ବି ମୋ ପାଖରେ ସବୁବେଳେ ଲେଖା ହେଇ ରହିଛି, ମୋ ଡେଡ଼୍ ବଡ଼ି, ମୋ ଶରୀରଟାକୁ ସାଙ୍ଗେ ସାଙ୍ଗେ ଏସ୍ ସି ମେଡ଼ିକାଲ କଲେଜକୁ ପଠାଇ ଦିଆଯିବ।
କିଛି ବାର୍ତ୍ତା ଲେଖିଛନ୍ତି ସମାଜ ବାର୍ତ୍ତା, ଏଇ ଲେଖାର ଉଦ୍ଦେଶ୍ୟ?
ଏ ବାର୍ତ୍ତା ହେଉଛି ଯେଉଁଟା ସମାଜ ପାଇଁ ମଣିଷ ଭୁଲ ବାଟରୁ ଠିକ୍ ବାଟକୁ ଆସୁ, ମଣିଷ ଧର୍ମଟାକୁ ପ୍ରକୃତରେ ଗୋଟେ ଅନୁଭବ କରୁ, ମଣିଷକୁ ସାହାଯ୍ୟ କରିବା ଧର୍ମ ବୋଲି ବିଚାର କରୁ। ଆଉ ଏଠି ମନ୍ଦିର ଭିତରେ ଖାଲି ଈଶ୍ୱରକୁ ଅନୁଭବ କଲେ ହେବନି। ଈଶ୍ୱରକୁ ଆମେ ବି ଜାଣିଛେ, ପଢ଼ିଛେ, ସକଳ ଘଟେ ନାରାୟଣ। ଈଶ୍ୱରକୁ ମଣିଷର ଉପକାର କରିବା ଭିତରେ ମଣିଷ ଚିନ୍ତା କରିବା ଉଚିତ।
ଲାଷ୍ଟ ପ୍ରଶ୍ନ, ଆପଣ ମେଡ଼ିକାଲ ପାଇଁ ଗୋଟେ ଦାବି ରଖିଥିଲେ, ତାପରେ ଆନ୍ଦୋଳନ କରିଥିଲେ, କ'ଣ କହିବେ?
ନାଇଁ, ସେ ଆନ୍ଦୋଳନ ଚାଲୁ ରହିବ ମେଡ଼ିକାଲ କଲେଜ ପାଇଁ। କାହିଁକି ନା ସରକାର ଘୋଷଣା କରିଦେବାର ଅର୍ଥ ନୁହଁ ମେଡ଼ିକାଲ କଲେଜ ହେଲା। ଆମର ଯାଜପୁରରେ ମେଡ଼ିକାଲ କଲେଜ ହେଲା, ଜଣିଏ ନେତା ପାଇଁ, ଜଣିଏ ମନ୍ତ୍ରୀ ପାଇଁ ମେଡ଼ିକାଲ କଲେଜ ହେଇଗଲା। ତେଣୁ ଆମେ ଆମର ମେଡ଼ିକାଲ କଲେଜ ପାଇଁ ଯେଉଁ ଆନ୍ଦୋଳନ ବା ଏ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ କିଛି ଦିନ ଟିକେ ମାନେ ଆଉ ମୁଁ ସୁସ୍ଥ ହେବା, ମୁଁ ଏଇ ଘଟଣା ପରେ ଟିକେ ସୁସ୍ଥ, ମାନେ ଚିକିତ୍ସା ହେବି, ସୁସ୍ଥ ହେବା ପରେ ପୁନର୍ବାର ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ।
ସାର୍, ଆଡ଼ଭୋକେଟରୁ ସମାଜସେବୀ ହେବା ପାଇଁ କାହିଁ ମନ ବଳିଲା?
ମୁଁ ସମାଜସେବୀ ନୁହଁ, ମୁଁ ଜଣେ ସଂଗ୍ରାମୀ। ସମାଜସେବୀ କେଉଁଠି ଅଛନ୍ତି? ସମାଜସେବୀମାନେ ମୋବାଇଲରେ ଅଛନ୍ତି, ଖବରକାଗଜରେ ଅଛନ୍ତି, ଟିଭିରେ ଅଛନ୍ତି, ସେମାନେ ସମାଜସେବୀ। ଜଣେ ମରିଗଲେ ଖବରକାଗଜରେ ତ ଲେଖା ହେଉଛି ବା ମୋବାଇଲରେ ଲେଖା ହେଉଛି ଧର୍ମପରାୟଣ ଲୋକ ଥିଲେ। ଏତେ ଯଦି ଧର୍ମପରାୟଣ ଲୋକ ଥାଆନ୍ତି, ଏତେ ଯଦି ସମାଜସେବୀ ଥାଆନ୍ତି, ତାହେଲେ ଦେଶ ତ ବହୁତ ଅଗ୍ରଗତି କରିଯାଇଥାନ୍ତା। ମୁଁ ଆଦୌ ସମାଜସେବୀ ନୁହଁ, ମୁଁ ଜଣେ ସଂଗ୍ରାମୀ। ମୁଁ ଏକାଧାରେ ଏକଲା ଚଲରେ ମୁଁ ସଂଗ୍ରାମ କରିପାରିବି, ଏକା ହିଁ ମୁଁ ଲଢ଼େଇ କରି ଆନ୍ଦୋଳନ କରିପାରିବି। ୟା ପରେ ମୋର ପ୍ରଥମ ଲଢ଼େଇ ବି ହେଇପାରେ। ଆମ ଗାଁରେ ଗୋଟେ ଜାଗାରେ 10ଟା ହମ୍ପ ଅଛି, ସେ ହମ୍ପ ଉଠିବା ପାଇଁ ସୁବର୍ଣ୍ଣପୁର ଠାକୁରାଣୀ ପାଖରେ ସେ ହମ୍ପ ଉଠିବା ପାଇଁ ଆନ୍ଦୋଳନ ମୁଁ କରିବି, ଶୋଇବି ରାସ୍ତାରେ। ୟା ପରେ ଏଇ ଆନ୍ଦୋଳନଟା ହେବ। ସେଇଟା ମୁଁ ଏଇ ଭୋଜି ପୂର୍ବରୁ କରିଥାନ୍ତି, କିନ୍ତୁ ସମୟ ପାଇଲି ନାହିଁ, ତେଣୁ ଆନ୍ଦୋଳନ କରିପାରିଲି ନାହିଁ।
ଏଇ ଦିନଟାକୁ କାହିଁକି ଜାନୁଆରୀ 2 ତାରିଖ ସ୍ଥିର କଲେ ଯେ ମୁଁ 8 ଦିନ ଭୋଜି ଦେବି?
ନାଇଁ, ଜାନୁଆରୀ 2 ତାରିଖ ସ୍ଥିର କରିବାର ଅଛି। ମୁଁ ସେଇଟାରେ ଦେଖିଲି ଯେ ଏଇ ସମୟରେ ବାହାଘର ବ୍ରତଘର କିଛି ନାହିଁ, ପର୍ବପର୍ବାଣି ନାହିଁ। 2 ହେଉଛି ଶୀତ ଦିନ ଅଛି, 3 ହେଉଛି ଧାନ କଟା ସରିଥିବ ବୋଲି ଭାବିଲି, ଧାନ କଟା ସରିଯାଇଥିବ, ଏବଂ 4 ହେଉଛି ଏଇ ସମୟରେ ମୋର ବଡ଼ ପୁଅ ଦିଲ୍ଲୀରୁ ଆସିବା କଥାଟା ହେବ, ଆଉ 5 ହେଉଛି ଏଇ ସମୟରେ ପନିପରିବା ମଧ୍ୟ ବ୍ୟାପକ ଭାବରେ ମିଳିବ। ଏଇ ଭାବନା ନେଇକରି ମୁଁ ଏଇ ଡେଟ୍ ଫିକ୍ସ କଲି। ମୁଁ ଆଗରୁ ମଧ୍ୟ ଏଇ ସମୟରେ ମୁଁ ଦେଖି ବାହାଘର କରେ। ବଡ଼ ପୁଅର ବାହାଘର ଜାନୁଆରୀ 20 ତାରିଖରେ କରିଥିଲି 2017 ମସିହା। ତେଣୁ କରିକି ମୁଁ ଏଇ ଜାନୁଆରୀ ମାସ ଏଇଥିପାଇଁ କରିଥିଲି। ଆ ଭିତରେ ବାହାଘର ବ୍ରତର ନଥିଲା, କାରଣ ଲୋକେ ବାହାଘର ବ୍ରତରେ ଖାଇବାକୁ ଯିବେ, ଏଠିକି ଆସିବେନି, ସେଇଥିପାଇଁକି ଏଠି କରାହେଇଥିଲା। ଏଠି ତ ହଜାର ହଜାର ସଂଖ୍ୟାର ଲୋକ ଆସିଲେ, ତ 20, 30, 40 ହଜାର ପର୍ଯ୍ୟନ୍ତ ବି ଲୋକ ଆସିଲେ ଖାଇବା ପାଇଁ। ଭଲ ଲାଗିଲା, ମୋତେ ଭଲ ଲାଗୁଛି ଯେ ଲୋକେ ଆସି ଖାଇଲେ ବୋଲି।
ସାର୍, ଏଇ ଯେଉଁ 8 9 ଦିନ ଯେଉଁ ଖାଇବାକୁ ଦେଲେ, 8 ଦିନ ଯେଉଁ ଖାଇବାକୁ ଦେଲେ, 7 ଦିନ ଯେଉଁ ଖାଇବାକୁ ଦେଲେ, ତା ଦେହରେ କିଛି କୌଣସି ବିଭ୍ରାଟ ଘଟିନି ତ?
7 ଦିନ, ନାଇଁ ନାଇଁ ନାଇଁ, ବିଭ୍ରାଟ କିଛି ଘଟିନି। ମୁଁ କେବଳ କିଛି ନିଶାଗ୍ରସ୍ତ ମଦ ପିଇ ଆସିଥିବା ଲୋକଙ୍କୁ ମାନେ ତାଙ୍କୁ ଖାଇସାରି ଶୀଘ୍ର ବିଦା କରିଛି, ଆଉ କିଛି ବିଭ୍ରାଟ ଘଟିନି। ବିଭ୍ରାଟ କ'ଣ ଘଟିବ? ମୋ ଘରେ ମୁଁ ଭୋଜି କରୁଛି କି ବିଭ୍ରାଟ କ'ଣ ଘଟିବ?
ଆମେ ଦେଖିବା ଯାଇ ଆପଣ ଗୋଟେ ମାଇକ୍ରେ ପ୍ରଚାର କରୁଥିଲେ ଯେ ଏଇଠି ଲୋକଙ୍କୁ ବାର୍ତ୍ତା ଦେଉଥିଲେ, ଏଇଠି ସାଧା ପାଇଁ ଆସନ୍ତୁ, ଲେଡ଼ିସ୍ ଏପଟେ ବସନ୍ତୁ, ଭଲ ସୂଚନା ଦେଉଥିଲେ। ଏଇଟା ଲୋକଙ୍କୁ ଆପଣ ତ ଲେଖିଦେଇଛନ୍ତି ପରିଷ୍କାର କେଉଁ ଜାଗାରେ କିଏ କିଏ ବସିବା ପାଇଁ, ତଥାପି
ନାଇଁ, ଏଇଟାରେ ଏଇଥିପାଇଁ କରୁଥିଲୁ ଯେ ଯେହେତୁ ମାନେ କିଛି ଲୋକ ଆଇଁଷ ଖାଇବାଟାକୁ ଧାର୍ମିକ ଦୃଷ୍ଟିରୁ ଚାହୁଁନାହାନ୍ତି, ଏ ଭାବନାଟା ଯେହେତୁ କିଛି ଲୋକଙ୍କ ଭିତରେ ଅଛି, ତେଣୁ ସେଇଟା ଆମେ ପ୍ରଥମ ଦିନ କରିପାରିଲୁନି। ସେ ଆଇଁଷ ଖାଇବା ଭିତରେ ସାଧା ଖାଇଲେ, ସାଧା ଖାଇଲା ବେଳେ ବେଳେବେଳେ ଖାଦ୍ୟ ପରିବେଷଣ ପାଇଁ ଟିକେ ଅସୁବିଧା ହେଲା, ମାନେ ବହୁତ ଲୋକ ଆସିଲେ। ତାପରେ ଆମର ଯେଉଁ ଜାଗାରେ ଖାଇବା ଆରେଞ୍ଜମେଣ୍ଟ ହେଇଥିଲା ସେ ଜାଗାରେ ପାଣି ବର୍ଷା ହେଇଗଲା, ପାଣି ରହିଲା। ଆଉ ତେଣୁ କରିକିରି ମାନେ 15ଟା ରୋ କରିଥିଲୁ ନିଜ ବାଡ଼ିରେ, ପୋଖରୀ ଚାରିକଡ଼ରେ 15ଟା ରୋ କରିଥିଲୁ ଖାଇବା ପାଇଁ। ତେଣୁ ଏଇ ଯେଉଁ 15ଟା ରୋ କଲୁ, ସେଥିପାଇଁକି ଆମର ଭିତରେ ଆମେ ଏଇଟା ଆନାଉନ୍ସ କରିବାକୁ ପଡ଼ୁଥିଲା ମୋତେ ଯେ ଯେଉଁମାନେ ନିରାମିଷାଶୀ ସାଦା ଖାଇବେ ସେମାନେ ଗୋଟେ ଜାଗାରେ, ଏବଂ ଗୋଟିଏ ଦିନ ମୋ ଜୀବନରେ ପ୍ରଥମ ଥର ପାଇଁ ହେଲା ବିନା ପିଆଜ ରସୁଣ, କାରଣ ମୁଁ 365 ଦିନ ମାଛ ମାଂସ ଖାଏ, 365 ଦିନ, 64 ଦିନ ବି ନୁହେଁ। ତେଣୁକରି ସେ ଦୃଷ୍ଟିରୁ ଆମେ ଆନାଉନ୍ସ କରିବାକୁ ପଡ଼ୁଥିଲା ଏଠି ଖାଇବା ପାଇଁ। ଏବଂ ସେ ଆନାଉନ୍ସର ବି କୁହାହେଉଥିଲା, ନିଶା ଖାଇବା ଲୋକ, ଗୁଟକା ଖାଇବା ଲୋକ ଆସନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିନାହିଁ। ଏ କଥା ମଧ୍ୟ ମୁଁ ମାଇକ୍ ଧରିକିରି ଭୋଜି ବେଳେ ପ୍ରଚାର କରୁଥିଲି।
ଆପଣ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି?
ମୋର ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, 2 ପୁଅ 2 ଝିଅ। 2 ବୋହୂକୁ 2 ବୋହୂ ହେଉଛନ୍ତି ମୋର 2 ଝିଅ, ତେଣୁ 2 ପୁଅ 2 ଝିଅ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।